ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦତ ପ୍ରଭା ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଖାସ୍ତା କାକରା ପିଠା। ବହୁତ ସୁନ୍ଦର, ଟେଷ୍ଟି, କମ୍ ତେଲରେ ଆପଣ କେମିତି ବନାଇ ପାରିବେ ଆଜିର ଏହି ରେସିପି। ଡେରି ନକରି ତାର ଚାଲନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହାକୁ ପ୍ରଥମେ ଆମେ ଜାଣିନେବା। ପ୍ରଥମେ ଆମେ ଚୁଟକି ଭରି ଫୁଡ଼୍ କଲର୍ ନେବା। ଏହାପରେ ଆମେ ଅଧ ଚାମଚ କଳା ଜିରା, ଅଧ ଚାମଚ ଇଷ୍ଟ ପାଉଡ଼ର, ଅଧା କପ୍ ରିଫାଇନ୍ ଅଏଲ୍, ତାପରେ ଆମେ ନେବା ଅଧା କପ୍ ସୁଗାର ପାଉଡ଼ର, ତାପରେ ଆମେ ନେବା କ୍ୱାଣ୍ଟିଟି ଅନୁସାରେ ଅଧ ଚାମଚ ଲୁଣ, ତାପରେ ଆମେ ନେବା 200 ଗ୍ରାମ ଗହମ ଅଟା। ଏବେ ଆମେ ଇନଗ୍ରିଡ଼ିଏଣ୍ଟ ପ୍ରସ୍ତୁତ କରିନେଲେ। ଏହାପରେ ଆମେ ଏକ ପ୍ଲେଟ୍ ନେଇ ଏହାକୁ ମାଖି ନେବା। ପ୍ରଥମେ ଆମେ ପ୍ଲେଟ୍ରେ ଅଟା ନେବା, ତାପରେ ଆମେ ସ୍ୱାଦ ଅନୁସାରେ ଯେଉଁ ଲୁଣ ନେଇଥିଲେ ନେବା। ଏହାପରେ ଆମେ କଳା ଜିରାକୁ ମିଶାଇ ନେବା, ତାପରେ ଇଷ୍ଟ ପାଉଡ଼ର ମିଶାଇ ନେବା। ଏହାପରେ ଆମେ ସୁଗାର ପାଉଡ଼ରକୁ ମିଶାଇ ନେବା। ଏହାକୁ ପକାଇ ସାରିଲା ପରେ ଏହାକୁ ଆମେ ଏବେ ମିକ୍ସ କରିନେବା ଭଲ ଭାବରେ। ଏହାପରେ ଆମେ କ୍ୱାଣ୍ଟିଟି ଅନୁସାରେ ଯେଉଁ ଅଏଲ୍ ନେଇଥିଲେ ଏହାକୁ ପକାଇ ଭଲ ଭାବରେ ମିକ୍ସ କରି ଖାସ୍ତା ବନେଇବା, ଯେମିତିକି ଆମର ଖାସ୍ତା କାକରା ପିଠା ଖାଇବାକୁ ଚିକିଟା ନ ଲାଗେ, ପାଟିକୁ ସ୍ୱାଦିଷ୍ଟ ଲାଗେ, ସେମିତି ଭାବରେ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଆମେ ଫୁଡ଼୍ କଲର୍ରେ ଟିକେ ପାଣି ମିଶାଇ ଏହା ଦେହରେ ଆଡ଼୍ କରିନେବା। ଏହାପରେ ଏହାକୁ ଆମେ ଭଲ ଭାବରେ ମାଖି ସ୍ମୁଥ୍ କରିନେବା। ଏହାକୁ ଭଲ ଭାବରେ ମାଖି ସାରିଲା ପରେ ଆଉ ଏକ ଜାଗାରେ ରଖି ଏହାକୁ ଘୋଡ଼ାଇ 2 ଘଣ୍ଟା ରଖିନେବା। 2 ଘଣ୍ଟା ହୋଇଗଲେ ଏହାକୁ କାଢ଼ି ଦେଖିବା ଆମର ସ୍ମୁଥି ହୋଇଛି କି ନାହିଁ ଆମର ଅଟା ମଖା। ଦେଖନ୍ତୁ, ଆମର ଅଟା ମଖା ବହୁତ ସ୍ମୁଥି ଆଣ୍ଡ ସଫ୍ଟ ହୋଇଯାଇଛି। ଏବେ ଆମେ ଛୋଟ ଛୋଟ ଗୋଲ ଆକାରରେ ବଲ୍ କରିନେବା ସବୁ। ପୂର୍ବରୁ ଆମ ହାତରେ ଟିକେ ଅଏଲ୍ ନେବା, ଭଲ ଭାବରେ ନେଇ ଏହାକୁ ଆଉ ଟିକେ ମାଖି ନେବା, ଯେମିତିକି ଆମର ହାତରେ ଅଟା ନ ଲାଗେ। ସମାନ ସାଇଜରେ ଗୁଳା କରିନେବା। ଛୋଟ ଛୋଟ ବଲ୍ ଆକାର କରି ଆମେ ଗୋଲ କରିନେବା। ଦେଖନ୍ତୁ, ଏମିତି ସାଇଜ୍ କରି ବଲ୍ କରିନେବା। ଏବେ ଆମେ ଗୁଳା କରିନେଲେ, ଏହାକୁ ଏବେ ତାୱା ଗରମ କରି ସେକି ନେବା। ଦେଖନ୍ତୁ, ଏଠାରେ ଆମର ତାୱା ଗରମ ହୋଇଯାଇଛି। ଏବେ ଆମେ ଗୋଟେ ଗୋଟେ କରି ସେକି ନେବା। ତାପରେ ଆମେ 2 ଚାମଚ ତେଲ ଏହା ଉପରେ ଦେଇଦେବା। ଦେଇ ଢାଙ୍କୁଣୀ ଗୋଟେ ଢାଙ୍କି ନେବା। ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ରଖିବା। 15 ମିନିଟ୍ ହୋଇଗଲା ପରେ ଏହାକୁ ଆମେ ପଲଟେଇକି ଦେଖିଦେବା। ଫ୍ରେଣ୍ଡସ୍, ଏହା ବହୁତ ଟେଷ୍ଟି ହୋଇଥାଏ। ଆମେ ଏହାକୁ ଚାରେ ଖାଇପାରିବା, ଜଳଖିଆ ଆକାରରେ ବି ଖାଇପାରିବା, ସ୍ନାକ୍ସରେ ଖାଇପାରିବା, ଦୂର ଜାଗାକୁ ନେଇ ଯାଇପାରିବା। ଏହା ମୋଟେ ଖରାପ ହୋଇନଥାଏ। 5ରୁ 7 ଦିନ ପର୍ଯ୍ୟନ୍ତ ଏହାକୁ ରଖିପାରିବା। ବହୁତ ସହଜ, ସରଳ ଆଉ ଟେଷ୍ଟି ରେସିପି। ଫ୍ରେଣ୍ଡସ୍, ଏହାକୁ ନିଶ୍ଚୟ ଥରେ ବନାଇ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ବନାଇବାରେ କଷ୍ଟ ହୋଇନଥାଏ, ବହୁତ ଇଜି ଉପାୟରେ ବନାଇ ପାରିବା। ଦେଖନ୍ତୁ, 10ରୁ 15 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହୋଇଗଲା ତା କାକରା ପିଠା। ଆପଣ ନିଶ୍ଚୟ ବନାଇବେ। ଏବେ ଆମେ ଗରମ ଗରମ ସର୍ଭ କରିବା ଆଉ ଏକ ପ୍ଲେଟ୍ରେ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର, ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ବନାଇ ଖାଇବେ, ଫ୍ରେଣ୍ଡସ୍ ରିଲେଟିଭ୍ ଖୁଆଇବେ। ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ରେସିପି ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.